ତତେ ଆଉ ଜ୍ୟୋତିକୁ ଏ ଘରକୁ ଉତ୍ତରାଧିକାରୀ ଦବାକୁ ହବ, ଆଉ ସିଏ ପବନ ରୂପରେ ଏ ଦୁନିଆକୁ ଆସିବ।
ଠିକ ଅଛି ଜେଜେମା, ଯଦି ତମର ଏଇଆ ଇଚ୍ଛା ତାହେଲେ ମୁଁ ସ୍ୱୀକାର କରୁଛି। ମୁଁ ଆଉ ଜ୍ୟୋତି ଏ ଘରକୁ ଉତ୍ତରାଧିକାରୀ ଦେବ।
ଉତ୍ତରା, କ'ଣ ବକବାସ କରୁଛୁ? ମୋ ପବନର ଜାଗା ଆଉ କେହି ବି ନେଇପାରିବେନି, ବୁଝିଲ? ଆଉ ମା, ତମେ ଏଇ ଦୁଇ ଜଣକୁ ଶାସ୍ତି ଦେବା ବଦଳରେ ତମେ ଏମାନଙ୍କ ଠାରୁ ଉତ୍ତରାଧିକାରୀ ଆଶା କରୁଛ? ମା, କୋଉଠାକାର ନ୍ୟାୟ ଏଟା? କୋଉଠାକାର ବିଚାର? ମୋହିନୀ, ଆଉ ଠିଆ ହେଇକି ଚାହିଁଛ କ'ଣ? ଏଠି ଆମର ଗୋଟେ ବି ଦାନା ଛୁଇଁବାର ନାହିଁ। ଚାଲ ଚାଲ ଏଠୁ।
ଏ ଘରର ଦୀପକୁ ହଜେଇ ଦେଇଛେ ଆମେ। ଆସନ୍ତା ବର୍ଷ ଦୀପାବଳି ଭିତରେ ତମ ଦି ଜଣକୁ ଋଣ ପରିଶୋଧ କରିବାକୁ ପଡ଼ିବ, ଯେମିତି ବି ହଉ। ମୋ କୋଳରେ ମତେ ନାତିଟିଏ ଦରକାର, ଆଉ ଯଦି ତା ନହେଲା ତାହେଲେ ତମେ ଦି ଜଣ ଯାକ ମୋଠୁ କେବେ ବି କ୍ଷମା ଆଶା କରିବନି, କେବେ ବି ନୁହଁ। ତତେ ଆଉ ଜ୍ୟୋତିକୁ ଏ ଘରକୁ ଉତ୍ତରାଧିକାରୀ ଦବାକୁ ହବ, ଆଉ ସିଏ ପବନ ରୂପରେ ଏ ଦୁନିଆକୁ ଆସିବ।
ଠିକ ଅଛି ଜେଜେମା, ଯଦି ତମର ଏଇଆ ଇଚ୍ଛା ତାହେଲେ ମୁଁ ସ୍ୱୀକାର କରୁଛି। ମୁଁ ଆଉ ଜ୍ୟୋତି ଏ ଘରକୁ ଉତ୍ତରାଧିକାରୀ ଦେବ। ଜ୍ୟୋତି,
କିଛି ବି କୁହନ୍ତୁନି ଆପଣ, ମୋର କିଛି ବି ଶୁଣିବାର ନାହିଁ।
ମୋ କହିବାର ମାନେ ସେୟା ନଥିଲା ଜ୍ୟୋତି।
ତାହେଲେ ମାନେଟା କ'ଣ ଥିଲା? ଆପଣ ସେଇଠି ସମସ୍ତଙ୍କ ସାମ୍ନାରେ ମା ଠାକୁରାଣୀଙ୍କୁ ଯାହା ବି କହିଲେ, କ'ଣ ଥିଲା ତା ମାନେ?
ସମସ୍ତଙ୍କ ଅବସ୍ଥା ତମେ ଦେଖୁଥିଲ ନା, ତ ମୁଁ ଜେଜେମାଙ୍କୁ କେମିତି ମନା କରିପାରିଥାନ୍ତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।